ପୁଣି ସେଇ କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ, ମରୁ ଲଳତ ପଲ୍ଲବ କଣ୍ଟକେଇ କ୍ଷତ ସମୁଚର ଚନ୍ଦନ ସାର ସୌରଭ ସବାର ନାରୀ କୁଚ ସଞ୍ଚିତ ପମମ୍ ଦଦର୍ଶ ମାଲୁର ଫଳ ପଚାଳି। ଦଦର୍ଶ ମାଲୁର ଫଳ ପଚେଳି ମମ୍। ଦଦର୍ଶ ଦେଖିଲେ ମାଲୁର ଫଳ, ବେଲ ଫଳ। ଗୋଟେ ବେଲ ଗଛ ଦେଖିଲେ ରାଜା, ବେଲ ଗଛରେ ଫଳ ପାଚିଛି। ରାଜାଙ୍କ ମନରେ ତା କାମ ବିକାର ସୃଷ୍ଟି ହେଇଛି। ରାଜା କହିଲେ, ଏଇଟା ବେଲ ଗଛ ନୁହଁ, ଇଏ ହେଉଛି ଗୋଟେ ବେଶ୍ୟା। ତାହେଲେ ବେଶ୍ୟା ପାଖରେ ଯାହା ଲକ୍ଷଣ ଏ ବେଲ ଗଛରେ ଅଛି କି ନାହିଁ ଦେଖିବା। ଗଛ ଯଦି ବେଶ୍ୟା, ବେଶ୍ୟାର ସ୍ତନ ଅଛି, ବେଶ୍ୟା ପାଖକୁ ଜାର ପୁରୁଷ ଆସନ୍ତି, ବେଶ୍ୟା ସ୍ତନରେ ନଖ କ୍ଷତ ହୁଏ। ଏଠି ଗଛ ଯଦି ବେଶ୍ୟା, ତାହେଲେ ସ୍ତନ ଫଳମ ପଚେଳି ମମ୍, ଏ ଯୋଉ ପାଚିଲା ବେଲ ଫଳ, ଇଏ ହେଉଛି ବେଶ୍ୟାର ସ୍ତନ। କହିଲେ ସେତିକି ନୁହଁ, ତା ପାଖକୁ ଜାର ପୁରୁଷ ଆସେ। ଜାର ପୁରୁଷ କିଏ ସେ? ନା ମରୁ ଆଲୋତ ଏତି ମରୁତ ପବନ ଯେତେବେଳେ ଆଲୋଳିତ ହେଉଛି, ଆନ୍ଦୋଳିତ ହେଇ ଧକ୍କା ହଉଛି ଗଛରେ। କବି କହିଲେ, ପବନ ଧକ୍କା ହଉନି ଯେ, ଇଏ ହେଉଛି ଜାର ପୁରୁଷ ରୂପୀ ପବନ ଗଛ ରୂପୀ ବେଶ୍ୟା ପାଖକୁ ଆସିଥିଲା। ବେଶ୍ୟା ପାଖରୁ ଗଲା ବେଳେ ଜାର ପୁରୁଷ ବେଶ୍ୟା ସ୍ତନରେ ନଖକ୍ଷତ ସୃଷ୍ଟି ହୁଏ। ତାହେଲେ ନଖକ୍ଷତ କିଏ ସେ? ନା ପାଚିଲା ବେଲ ଫଳ ଦୋଦୁଲ୍ୟମାନ ହେଇ ଡାଳରେ ଯେତେବେଳେ ବାଡ଼େଇ ଯାଉଛି, ସେତେବେଳେ ତା ଦେହରେ କ୍ଷତ ସୃଷ୍ଟି ହେଉଛି। କବି କହିଲେ, ଏଇ କ୍ଷତ ସୃଷ୍ଟି କଲା କିଏ? କଣ୍ଟା ନୁହଁ, ଇଏ ବେଲ ଗଛ ରୂପୀ ବେଶ୍ୟା ସ୍ତନରେ ପବନ ରୂପୀ ଜାର ପୁରୁଷ ନଖକ୍ଷତ କରି ପଳେଇଲା। ଖାଲି ଗଲାନି ତ, ବେଶ୍ୟା ସ୍ତନରୁ ଚନ୍ଦନ ଗନ୍ଧ ବାହାରେ। ପାଚିଲା ବେଲ ଫଳରେ କ୍ଷତ ସୃଷ୍ଟି ହେଲେ ଆପଣ ଦେଖିବେ ଚନ୍ଦନ ବାସ୍ନା ହୁଏ। ୟାକୁ ଯେତେବେଳେ ଦେଖୁଛନ୍ତି ରାଜା, ଆଉ ଟିକେ ଆଗକୁ ଗଲେ। ଆଉ ଟିକେ ଆଗକୁ ଗଲା ପରେ ପୁଣି ସେଇ ଅପରୂପ ଦୃଶ୍ୟ। କହିଲେ, ବିଳାସ ବାପି ତଟ ବିଚି ବାଦନା ପିକାଳି ଗୀତ ଶିଖିଲା ଲାଘବା ବନ ପିତର୍ଜ ତ୍ରିକମାର ରାଧତମ କୋ ଭାଗ ମାପଣ ତିନ ଭାଗ୍ୟ ଭାଗ। ରାଜା ଦେଖିଲେ ଗୋଟେ ପୁଷ୍କରିଣୀ, ପୁଷ୍କରିଣୀ କୂଳରେ ଛିଡ଼ା ହେଇଛନ୍ତି। ପୁଷ୍କରିଣୀ କୂଳରେ ଛିଡ଼ା ହେଇ ବିଚାର କଲେ, ଇଏ ତ ପୁଷ୍କରିଣୀ ନୁହଁ, ଏଇଟା ହେଉଛି ଗୋଟେ ନାଚ ପେଣ୍ଡାଲ। ନାଚ ପେଣ୍ଡାଲ କାହାକୁ କହିବା? ନା ଯୋଉଠି ଆଜ୍ଞା ତ୍ରିଭି ସଙ୍ଗୀତ ଚାଲେ। ତ୍ରିଭି ସଙ୍ଗୀତ ମା କ'ଣ? ବାଦ୍ୟଞ୍ଚ ନୃତ୍ୟଞ୍ଚ ଗୀତଞ୍ଚ। ବାଜା ବାଜିବ, ଗୀତ ବୋଲା ହବ, ନାଚ ହବ, ଇଏ ତିନି କଥା ଯୋଉଠି ହୁଏ ତାକେ କହନ୍ତି ତ୍ରିଭି ସଙ୍ଗୀତ। ତାହେଲେ ପୁଷ୍କରିଣୀ ଯଦି ହେଲା ନାଚ ପେଣ୍ଡାଲ, ଏଠି ବାଜା କହିଲେ ବିଚି ବାଦନାଥ। ବିଚି କହିଲେ ଲହଡ଼ି। ଲହଡ଼ି ଯେତେବେଳେ କୂଳରେ ବାଡ଼େଇ ହଉଛି, କବି କହିଲେ ଇଏ ଲହଡ଼ି ବାଡ଼େଇ ହଉନି ଯେ, ଇଏ ବାଜା ବାଜିଲା। ଯଦି ଲହଡ଼ି ବାଜା ବାଜିଲା, ଗୀତ ଗାଇଲା କିଏ? ପିକାଳି ଗୀତେ। ପିକ କହିଲେ କୋଇଲି। କୋଇଲି ଯେତେବେଳେ କୁହୁସ୍ୱର କରୁଛି, କବି କହିଲେ ଇଏ ଗୀତ ଗାଇଲା। ବାଜା ବାଜିଲା, ଗୀତ ବୋଲା ହେଲା, ନାଚୁଆ ନାଚ କଲା କିଏ ସେ? ଶିଖିଲାସ୍ୟ। ଶିଖି କହିଲେ ମୟୂର। ମୟୂର ଯେତେବେଳେ ପୁଚ୍ଛ ବିସ୍ତାର କରି ଡେଇଁଲା, କବି କହିଲେ ଇଏ ନାଚ ହେଲା। ତିନି ସଙ୍ଗୀତ ଚାଲିଛି। କାବ୍ୟଟା ତ ଶ୍ଲୋକ ଟିକେ ଅଧିକା ହବ। ଖାଲି ଶ୍ଲୋକ ବୋଲିଲେ ଭଲ ଲାଗିବନି ଆପଣଙ୍କୁ। ଯଦି ଖାଲି କ୍ଷୀରି ଖେଚେଡ଼ି ଦିଆହବ, ଆପଣଙ୍କୁ ଭଲ ଲାଗିବନି। ତା ଦେହରେ ଯଦି ମଝିରେ ଟିକେ ଟିକେ ଖଟା ବାଜିବ, ତାହେଲେ ଆଉ 2 ଚାମଚ ଚାଲିବ। ଆଉ ଗୋଟାଏ ପଦ ଛାନ୍ଦ, ରାଗ କାମୋଦି, ତ୍ରିପଟା ତାଳ, 7 ମାତ୍ରା, ଗୋଟାଏ ପଦ ଗୀତ ଆପଣମାନଙ୍କୁ ଶୁଣଉଛି। କହିଲେ କାନନ ସାର କେଠି କମଳ କୋଳରେ ସେ ତ ରସିକା ପ୍ରତିଶ୍ରୁତ ବିନ୍ଦୁ ଏଠି ପ୍ରତିଶ୍ରୁତ ବିନ୍ଦୁ କେତେ ବଡ଼। ଆରେ ଦଳେଇ ଭାଇ, ପାଲା କୋଉଠି, ତମେ କୋଉଠି? ବାସଠିଆ କିଏ? ନିଜେ ଭୁଲ କରି ଅନ୍ୟ ଉପରେ ହାତ ମାରିଲେ ଲାଭ କିଛି ନାହିଁ। ଗାଁରେ ଦେଖିବେ ଗୁଡ଼ିଏ କୁକୁର ଥୟରେ ଠିଆ ହେଇଥିବେ, ଆଉ ଗୋଟେ ଖାଲି ଘାଉଁ ଘାଉଁ ହଉଥିବେ। କାହିଁକି ନା ନିଜର ଦୁର୍ବଳ ପଣିଆ ପାଇଁ। କାଳେ ମତେ କିଏ ଚୋର କହିଦେବ, ସେ ଯୋଗୁଁ ଆଗୁଆ ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିଦେଲେ ସିଏ ଚୋରିରେ ସାବ୍ୟସ୍ତ ହେଇଯିବ। ଆଜି ଯୁଗ କ'ଣ ଅନ୍ଧ ପାଲା ସେଇଠି ନାହିଁ। ର କାହିଁକି ଏ କଥା କହୁଛି ନା, ସେଦିନ ରାଜା ପୁଷ୍କରିଣୀ କୂଳରେ ଛିଡ଼ା ହେଇଛନ୍ତି। ରାଜା ଦେଖିଲେ ପୁଷ୍କରିଣୀ ଭିତରେ ଅନେକ ପଦ୍ମ ଫୁଲ ଫୁଟିଛି। ଇଏ ଫୁଲ ଚାରି ପାଖରେ ମଧୁଗାନ କରୁଛି ଭ୍ରମର। ରାଜା ଇଏ ଦୃଶ୍ୟକୁ ଦେଖି ଆହୁରି ସ୍ଥିର ହେଇ ଚକିତ ହେଇ ଚାହିଁଲେ, କହିଲେ ବା, ମନର କାମନା ଯୋଉଠି, ମଣିଷ ମନର ଭାବନା ଯାହା ତା ଭବିଷ୍ୟତ ସେଇଆ। ଦୃଷ୍ଟିଭଙ୍ଗୀ ଯଦି ବଦଳିଯିବ, ଆପଣଙ୍କର ସୃଷ୍ଟି ବଦଳିଯିବ। ଆମେ ତ ଦୃଷ୍ଟି ଠିକ ନାହିଁ, ଆମ ସୃଷ୍ଟି ଆସିବ କୋଉଠୁ ଭଲ? ଆମେ ଗାଁରେ ପିଲାଙ୍କର ଜନ୍ମଦିନ ସବୁ ପାଳନ କରୁ। ଜନ୍ମଦିନ ପାଳନ କଲା ବେଳେ ଯା ତ ବଳକୁ ଚାହିଁ, ପଇସାକୁ ଚାହିଁ ଆମେ ସବୁ କେକ୍ କାଟୁ। କେକ୍ କାଟିଲା ବେଳେ ତାପରେ ମହମ ପୋତା ହେଇଥିବ, ବାପା ମା ଆମେ ହାପି ବାର୍ଥଡେ ଟୁ you କହି ସେ ମହମବତୀକି ଫୁଙ୍କି ଦଉ। କେଡ଼ା କୁସଂସ୍କାର ମା ଦେଖ। ସେତେବେଳେ ପିଲାଟିଏ ଜନ୍ମଦିନ ପାଳନ କଲା ବେଳେ ତା ବାପା ମା ତାକୁ ସାଙ୍ଗରେ ନିଅନ୍ତି, ଏ ତ ମନ୍ଦିର ଭିତରେ ଅଖଣ୍ଡ ଦୀପ ଜାଳି ଦିଅନ୍ତି। ଅଖଣ୍ଡ ଦୀପ ଜାଳି ଦେଇ ଡାକନ୍ତି, ହେ ପ୍ରଭୁ, ମୋ ପୁଅକୁ ଅସତୋ ମାଙ୍ଗ ସଦ୍ଗମୟ, ତମସୋ ମାଙ୍ଗ ଜ୍ୟୋତିର୍ଗମୟ, ଅଜ୍ଞାନ ଅନ୍ଧକାର ଭିତରୁ ଆଲୋକ ଟିକେ ପ୍ରଦର୍ଶନ କରାନ୍ତୁ। କିନ୍ତୁ ଆଜିର ବାପା ମା ମହମବତୀ ଖୋସି ଲିଭେଇ ଦଉ ଆମେ, ହେ ପ୍ରଭୁ, ମୋ ପୁଅକୁ ଜ୍ଞାନ ଆଲୋକ ନ ଦେଇ ଅନ୍ଧାର ଭିତରକୁ ପେଲି ଦିଅ। କେଡ଼େ ବଡ଼ କୁସଂସ୍କାର! ଆମେ କ'ଣ ପାଇଲେ ତା ଦିହରେ? ଲାଭ କିଛି ଅଛି? କିନ୍ତୁ ଆଜି ଯୁଗର ମଣିଷକୁ ଆପଣ ସତ ଚେଷ୍ଟା କଲେ ମଧ୍ୟ ଅନ୍ଧବିଶ୍ୱାସକୁ, କୁସଂସ୍କାରକୁ ଦୂରୀଭୂତ କରିପାରିବେନି। ଏଇଟା ଆଜି ଯୁଗର ମଣିଷର ଭାବନା। କାହିଁକି ଏ କଥା କହୁଛି? ମଣିଷର ଦୃଷ୍ଟି ଯେମିତି ହବ, ତା ସୃଷ୍ଟି ସେମିତି ହବ। ଆମେ ବେଳେ ବେଳେ କହୁ ମୋ ପୁଅ ଭୁଲକୁ ପଳେଇଲା, ସେଥିପାଇଁ ଦାୟୀ କିଏ? ଆମେ। ଆମ୍ବ ଗଛରେ ଆମ୍ବଡ଼ା ଫଳିବନି କି ଆମ୍ବଡ଼ା ଗଛରେ ଆମ୍ବ ଫଳିବନି। ଆଉ କାହିଁକି ଭୁଲ ହେଉଛି? ପୁରାଣ ଚରିତ୍ର ଦେଖିଲା ବେଳେ ଆପଣ ଦେଖନ୍ତୁ, ହିରଣ୍ୟକଶିପୁ ଜଣେ ଦୁଷ୍ଟ ଦାନବ, ତାଠୁ ଜନ୍ମ ହେଇଛି କି ସେ ପ୍ରହ୍ଲାଦ ଭଳି ଗୋଟେ ସୁନ୍ଦର ପୁଅ, ହରିଭକ୍ତ। କିନ୍ତୁ ରାବଣ ଗୋଟେ ଦୁଷ୍ଟ, ତାଠୁ ଏ ତ ବିଶ୍ରବା ଋଷି ଜଣେ ସିଦ୍ଧ ସାଧୁ, ସେ ଜନ୍ମ ହେଉଛି ରାବଣ ଭଳି ଗୋଟେ ଦୁଷ୍ଟ ପୁଅ। ଏଥିପାଇଁ ଦାୟୀ କିଏ? ବାପା ମା। ଏଥିରେ ପିଲାର ଭୁଲ କ'ଣ ଅଛି? ଏଠି ଭୁଲ ହେଉଛି ତାର। ଯଦି ବିଲ ଆପଣ ଚାଷ କରିଛନ୍ତି, ଖାଲି ବାଳୁଙ୍ଗା ହେଲା ବିଲ ଯାକ, ଏଠି କ'ଣ ବିଲର ଦୋଷ? ଏଇଟା ଚାଷୀର ଦୋଷ। ଚାଷ ଠିକ ହେଲାନି ବୋଲି ବାଳୁଙ୍ଗା ଫଳିଲା। ଯଦି ଚାଷ ଠିକ ହେଇଥାନ୍ତା, ତାହେଲେ ବାଳୁଙ୍ଗା ଫଳିଥାନ୍ତା କାହିଁକି? ଆମେ କହୁ ମୋ ପୁଅ ବାଟକୁ ଗଲା, ପୁଅ ଅବାଟକୁ ଯାଇନି, ପୁଅକୁ ଅବାଟକୁ ବାପା ମା ତମେ ସବୁ ନେଲ। ଆଜି ଯୁଗର ପିଲା ମଦ ପିଇଲା, ସେଥିପାଇଁ ଦାୟୀ କିଏ? ଆମେ ବାପା ମା। ନାରୀ ନିଜର ଯୌବନକୁ ବଞ୍ଚେଇବାକୁ ଯାଇ ନିଜେ ପିଲା ମୁହଁରେ ବୋତଲ ଦେଲା। ଲାକ୍ଟୋଜିନ୍ 1 ଉପରେ ଲେଖା ହେଇଛି, "Mother's milk is best for your baby." माँ का दूध बच्चों के लिए ଶ୍ରେୟସ୍କର। ମା କ୍ଷୀର କାନ୍ଥ ବାଡ଼ ସବୁଠି ଲେଖା ହେଲା, 6 ମାସ ପର୍ଯ୍ୟନ୍ତ ଶିଶୁକୁ ଦିଅନ୍ତୁ, ଇଏ ହେଉଛି ତା ପାଇଁ ଅମୋଘ ଔଷଧି। କିନ୍ତୁ ଆଜିର ମା ନିଜର ଯୌବନ ବଞ୍ଚେଇବାକୁ ଯାଇ ଗଧ କ୍ଷୀର କି ମେଣ୍ଢା କ୍ଷୀର ପିଲାଦିନୁ ତାକୁ ପିଆଇଲା। 24 ବର୍ଷର, 25 ବର୍ଷର ପୁଅ କ୍ଲବରୁ ଫେରିଲା ବେଳେ ଗୋଡ଼ ଏପଟ ସେପଟ ପକେଇ ଆସିଲା।
ମା ଯଦି ପଚାରିବ, ହରେ ପୁଅ, ମଦ ପିଇଛୁ ନା, ଏଇଟା ଶିଖେଇଲା କିଏ? ତୁ ସେତେବେଳେ ଧଳା ପାଣି ପିଆଉଥିଲୁ, ନହେଲେ ମୁଁ ଟିକେ ନାଲି ପାଣି ପିଇ। ତାହେଲେ କୁସଂସ୍କାରକୁ ଆମେ ସଜାଡ଼ିବା ଦରକାର। Cigarette smoking is injurious to the health. ସାରେ ପଢ଼େଇବେ, ବାପା ପଢ଼େଇବ, ପିଲାକୁ ବାଗେଇବ, କିନ୍ତୁ ସନ୍ଧ୍ୟାବେଳେ ବାପା କହିବ, ପୁଅ, ମେଘ ପାଗ ଗଲୁ, ସିଗାରେଟ 2 ଖଣ୍ଡ ଦୋକାନରୁ ଆଣିବୁ। ଆଉ ପୁଅକୁ ଯିଏ ସିଗାରେଟ ପାଇଁ ପଠଉଛି, ସେ ପିଲା ଏଠୁ ବାଟରେ ପୁଳେ ଟାଣିବ, ସେଇଟା ତା ଅଭ୍ୟାସ ହବ। ତେଣୁ ସବୁଥିପାଇଁ ନିଜେ ଦାୟୀ। ନିଜ କଥା ଯଦି ନିଜେ ସଜାଡ଼ିବା, ତାହେଲେ ଅସୁବିଧା କିଛି ହବନି। କହିବାର ଉଦ୍ଦେଶ୍ୟ, ସେଦିନ ରାଜା ଦେଖୁଛନ୍ତି, କହିଲେ ଫୁଲ ଚାରିପାଖରେ ମଧୁଗାନ କରୁଛି ଭ୍ରମର, କି ସୁନ୍ଦର ଦୃଶ୍ୟ, ଆଙ୍କ ଭିତରେ ତ କାମନା ସୃଷ୍ଟି ହେଇଛି। ଆପଣମାନଙ୍କର କାବ୍ୟକର୍ତ୍ତା ଭଟ୍ଟି କହିଲେ, ପ୍ରଭାତ ବାତାହତି କମ୍ପିତା କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗ କୁପିତ ନ ପଦ୍ମିନୀ ନ ମାନିନୀ ସଂସନ୍ତେ ନ ସଙ୍ଗ। ଆପଣମାନଙ୍କର କାବ୍ୟକର୍ତ୍ତା ଭଟ୍ଟି କହିଲେ, ପ୍ରଭାତ ବାତାହତି କମ୍ପିତା କୃତି, କମ୍ପିତା କୃତି ପଦ୍ମିନୀ, ପ୍ରଭାତ ସକାଳର ବାତ ଆହତ ପ୍ରାପ୍ତ, ବାତ କହିଲେ ପବନ, ପବନ ଦ୍ୱାରା ଆହତ ପ୍ରାପ୍ତ ହେଇ କମ୍ପିତା କୃତି ହଲୁଛି, ଫୁଲଟା ହଲୁଛି, ଭ୍ରମର ତା ଚାରିପାଖରେ ମଧୁଗାନ କରି ବୁଲୁଛି। ଏଠି ଭ୍ରମର ପ୍ରତ୍ୟେକ ପୁରୁଷ ଜାତିକି କହୁଛି, ହେ ପୁରୁଷ ଜାତି, ମୋଠୁ କିଛି ଶିଖ। ମୋର କ'ଣ ବଳ ନାହିଁ, ଡେଣା କ'ଣ ନାହିଁ? ଇଏ ପଦ୍ମ ହଲିଲେ ମଧ୍ୟ ମୁଁ ଯାଇ ଉଡ଼ି ତା ଉପରେ ବସିପାରନ୍ତି, କିନ୍ତୁ ପଦ୍ମ ଉପରେ ଭ୍ରମର ବସୁନି କାହିଁକି ନା ପୁରୁଷ ଜାତିକି ଦିଗ୍ଦର୍ଶନ ଦଉଛି, ହେ ପୁରୁଷ ଜାତି, ନାରୀ ତ ମାନ କଲା ବେଳେ ତା ମାନ ନ ଭାଙ୍ଗି ଯୋଉ ପୁରୁଷ ପ୍ରେମ କରିବ, ତାଠୁ ପାପୀ ପୁରୁଷ ସମାଜରେ କେହି ହେଲେ ନାହିଁ। ଆଉ ଯୋଉ ନାରୀ ମାନ କରି ଶିଖିନି, ସିଏ ପ୍ରେମ ଦେଇ ଶିଖିନି। ମାନ କରିବା ନାରୀର ଧର୍ମ, ମାନ ଭାଙ୍ଗିବା ପୁରୁଷର ଧର୍ମ। ଯୋଉ ପୁରୁଷ ମାନ ନ ଭାଙ୍ଗି ପୁରୁଷ ସାଙ୍ଗରେ ପ୍ରେମ ରଚନା କରେ, ସେ ହେଉଛି ସମାଜରେ ଜଣେ ପାପୀ। ଭ୍ରମର ବୁଲିବା ଦେଖି ରାଜା ଦେଖୁଛନ୍ତି, କହିଲେ ବାহ, ଅନିନ୍ଦ୍ୟ ସୁନ୍ଦର ରୂପ। ଏ ରୂପକୁ ଦେଖି କାମନା ଜର୍ଜରିତ ହୃଦୟରେ ରାଜା ପୁଷ୍କରିଣୀ କୂଳରେ ଛିଡ଼ା ହେଇଛନ୍ତି। ହଠାତ୍ ମା ଦୃଷ୍ଟିଗୋଚର ହେଲା, ଗୋଟେ ସୁନା ରଙ୍ଗର ହଂସ ତା ଦିହରେ ଖେଳୁଛି। ରାଜାଙ୍କ ମନରେ କାମ ବିକାର ଆଉ ନାହିଁ। ସେ ସୁନା ରଙ୍ଗର ହଂସ ଦେଖି କାମନା କୁଆଡ଼େ ଉଡ଼ିଗଲା, ସେଠି ହଂସ ଉପରେ ଆଖି ରହିଲା। ତମେ କେଡ଼େ ଭକ୍ତିରେ ଶିରିଣୀ ଭୋଗ ଧରି ସତ୍ୟନାରାୟଣଙ୍କ ପାଖକୁ ଆସୁଥିବ, ପାଲା ଟିକେ ଦେଖିବି, ପ୍ରସାଦ ଟିକେ ଲଗେଇବି, ସବୁ କଥା କରିବି। ଅନ୍ଧାର ରାତିରେ ଆସୁଛ, ମେଘ ଅନ୍ଧାର, ଟର୍ଚ ପକେଇଦେଲା ବେଳକୁ ଗୋଟେ 500 ଟଙ୍କିଆ ବିଡ଼ା ପଡ଼ିଛି। ତମେ ଆଉ ପାଲାକୁ ଆସିବ ଶିରିଣୀ ପୂଜା କରି? କହ ଶିରିଣୀ ପୂଜା ଆର ବର୍ଷ ନହେଲେ କଲେ କରିବି ପଛେ, ଯାଉଛି ପଳେଇବି। ଫେରିବ ଯେ ଯୋଉ ବାଟରେ ଆସିଥିଲ ସେ ବାଟରେ ଯିବନି, ଆଉ ଗୋଟେ ବାଟରେ ପଳେଇବ। କାହିଁକି ନା କାଳେ ଯାର ଖସି ପଡ଼ିଥିବ, ସେ ଆସୁଥିବ। ତେଣୁ ମଣିଷ ଦେଖନ୍ତୁ, ଯୋଉଠି ସ୍ୱାର୍ଥ ଆଖି ଆଗକୁ ଆସିବ, ସେତେବେଳେ ଭାବନା ତାର ପରିବର୍ତ୍ତନ ହେଇଯିବ। ଏଇଟା ମଣିଷ ପଣିଆ ନୁହଁ, ମଣିଷ ପଣିଆଟା ସେଇଠି ହଜିଯାଏ। କାରଣ ଆମେ ସ୍ୱାର୍ଥ ପାଖରେ ବଳିଦାନ ଦଉ। ଏଥିରେ ଆମେ ପାଲାବାଲା ହେଉଛୁ ଅନ୍ୟତମ। 8000 କାଟିଛୁ ଆଡ଼ଭାନ୍ସ, ଏ ତ ପେଣ୍ଡାଲ। ଯଦି ପେଣ୍ଡାଲକୁ ଆସିବା ପୂର୍ବରୁ ଆଉ ଗୋଟେ ମଞ୍ଚ କିଏ କହିବ ଆଜ୍ଞା 10,000 ଦେବୁ, ତାହେଲେ ଆମେ ପାଲାବାଲା ଫୋନ କରିବୁ ମାୟାଧର, ଆଉ କ'ଣ କରିବା ଭାଇ, ଏମିତି କଥା, ମା ମରିଗଲା, ମିଛୁଟାରେ କାନ୍ଦିବୁ। ମା ଦେଖିଲା ବେଳକୁ 10 ବର୍ଷ ହେଲା ମରିବନି। ପାଲାବାଲାଙ୍କ ମା ବାପା ବର୍ଷକେ 20 ଥର ମରିବେ। ଯୋଉଠି 2000 ତ ଅଧିକା ହେଲା, ଆମେ ମାଆକୁ ସାଙ୍ଗେ ସାଙ୍ଗେ ମାରିଦେବୁ ଆଉ, କିନ୍ତୁ ମା କୋଉ କାଳୁ ମରିବନି। ତାହେଲେ ଦେଖନ୍ତୁ, ସ୍ୱାର୍ଥ ଆଗରେ ମଣିଷ ସତ୍ୟତାକୁ କେମିତି ଭୁଲି ଯାଉଛି, ଲୋଭ ଆଗରେ ମଣିଷ ତା କାମନାକୁ ଭୁଲିଗଲା। ରାଜା ଯେତେବେଳେ ସୁନା ରଙ୍ଗର ହଂସ ଦେଖିଲେ, ଆଖି ଆଗରେ ଦେଖିଲେ, କହିଲେ ଆଶ୍ଚର୍ଯ୍ୟ, ଇଏ ଯୋଉ ସୁନା ରଙ୍ଗର ହଂସ, କହିଲେ ଏଇଟାକୁ ଧରିବି। ମନର କାମନା ଆଉ ନାହିଁ, ସେ ପ୍ରତିବିମ୍ବ ନାହିଁ, ସେ ପ୍ରତିଛବି ନାହିଁ, ସେ ଝିଅ କଥା ନାହିଁ, ସବୁ ଭୁଲି ଯାଇ ରାଜା ହଂସକୁ ଚାହିଁଲେ। ଆଉ ହଂସକୁ ଚାହିଁଲେ ଯେ ରାଜା କହିଲେ ମୁଁ ଧରିବି, ଆଚ୍ଛା ଧରିବାକୁ ଯିବି, ସେ ତ ଉଡ଼ିଯିବ, ଉଡ଼ିଗଲେ ଲାଭ କିଛି ହେବନି। ଦେଖନ୍ତୁ, ସ୍ୱାର୍ଥ ପାଇଁ ଆମେ ଆଗକୁ ଯାଉ, କିନ୍ତୁ ଏଇ ମାଟିର ଦର୍ଶନ ଆମେ ଯଦି ଦେଖିବା, ଆପଣଙ୍କ ମାଟିର ବିବେକାନନ୍ଦ ଚିକାଗୋ ସହରରେ ପ୍ରବଚନ ଦେଉଛନ୍ତି। ଅନବଦ୍ୟା ରୂପସୀ ସୁନ୍ଦରୀ ଝିଅଟିଏ, ପ୍ରବଚନ ସଭା ସରିଛି, ଅଧା ରାତିରେ ଆସି ପହଞ୍ଚିଲା। ଦେଖିଦେଲା ବିବେକାନନ୍ଦ, କହିଲେ ମା, ପ୍ରବଚନ ତ ସରିଲା, ଏତେ ରାତିରେ ତମେ ଏକୁଟିଆ ଇଆଡ଼େ କୁଆଡ଼େ ଆସିଲ? ସେ ଝିଅଟି ହଠାତ୍ କହିଲା, ଆପଣଙ୍କୁ ମୁଁ ବିବାହ କରିବି। ଆଖି ବନ୍ଦ କରି ଟିକେ ସ୍ଥିର ଭାବରେ ରହିଲେ ବିବେକାନନ୍ଦ। କହିଲେ, ମା, ମୋତେ କାହିଁକି ବିବାହ କରିବୁ? ନା, ଆପଣଙ୍କ ବିବାହ କଲେ ଆପଣଙ୍କ ଭଳି ସୁନ୍ଦର ପୁଅଟିଏ ଜନ୍ମ କରିବି। ଆପଣ ଜଣେ ବଡ଼ ପ୍ରବଚକ, ଆପଣଙ୍କର ଯେମିତି ପୃଥିବୀରେ ନାଁ ଅଛି, ମୋ ପୁଅର ସେମିତି ନାଁ ରହିବ। ମୁଁ ଗୋଟେ ଭଲ ପ୍ରବଚକର ମା ହେବାକୁ ଚାହେଁ। ବିବେକାନନ୍ଦ ଟିକେ ରହିଲେ, କହିଲେ, ମା, ତୁ ବିବାହ କରିବୁ, ପୁଅ ଜନ୍ମ କରିବୁ, ସିଏ ପୁଣି ମୋ ଭଳି ହବ ନ ହବ ଠିକ୍ ନାହିଁ। ଆଚ୍ଛା, ତୁ ମୋତେ ବାହା ହବୁ, ଏତେ ପରିଶ୍ରମ କାହିଁକି କରିବୁ? ତୁ ମୋ ମା ହେଇଯା, ମୁଁ ତୋ ପୁଅ ହେଇ। ଯୋଉ ମାଟିର ବାବାଜୀ ପର ଝିଅକୁ ମା ବୋଲି କହି ପାଦ ତଳେ ପଡ଼ି ଯାଇଥିଲେ, ଯୋଉ ଭାରତୀୟ ସଂସ୍କୃତି ପର ଝିଅକୁ ଝିଅ ବୋଲି, ପର ମାକୁ ଏ ତ ସ୍ତ୍ରୀକୁ ମା ବୋଲି କହନ୍ତି, ସେଇ ମାଟିର ବାବାଜୀ ଆଜି ଯଦି କେହି ପ୍ରବଚନ କରିବାକୁ ଆସିଥବ, ଗାଁର ଗୋଟେ ସୁନ୍ଦରିଆ ଝିଅ କହିବ, ବାବା, ମୁଁ ଆପଣଙ୍କୁ ବାହା ହେବି, ସେ ପାଲା ଇଏ ପଇସା ଦିଅନ୍ତୁ ନ ଦିଅନ୍ତୁ ପ୍ରବଚନର, ରାତିରେ ପଛେ କୁଆଡ଼େ ପଳେଇବ, ଆଉ ଗାଁରେ ସିଏ ରହିବ? କିନ୍ତୁ ଏ ମାଟିର ନିଦର୍ଶନ ଆପଣ ଦେଖନ୍ତୁ। ରାଜା ସେଦିନ କାମନା ଜର୍ଜରିତ ହୃଦୟରେ ଥାଇ ଯେତେବେଳେ ହଂସକୁ ଦେଖିଲେ, କହିଲେ, ଧରିବି, ଯଦି ଉଡ଼ିଯିବ ଲାଭ ହବନି। ତୃଣୀରେ ହାତ ଦେଲେ, କହିଲେ, ଧନୁରେ ଗୁଣ ଦେଇ ମାରିଦେବି। ପୁଣି ଅଟକି ଗଲେ, କହିଲେ, ମଲାଟାର ସୁନ୍ଦରପଣ ରହିବ କୋଉଠି? ମାରିଦେଲେ ତ ଲାଭ ନାହିଁ। ରାଜା ସେଇଠି ଚିନ୍ତା କରୁଛନ୍ତି। ସିଏ ବିଚାର କଲେ, ଯେମିତି ହେଲେ ଏ ହଂସଟାକୁ ଧରିବି। ଆଉ ରାଜପୁର ସୌରଭ ଇଏ ବର୍ଦ୍ଧନେ ନୃପ ଭାବ ଆଜି ଜାଗିଲା ଅଧିକୁଅ। ତାକୁ ଧନୁରେ ଗୁଣ ଦେଇ ଏଠି ବଧିଲେ ମୂଲ୍ୟ ନାହିଁ, ଆଉ ମୃତ କି ସୌନ୍ଦର୍ଯ୍ୟ ବହି। ହଉ ପ୍ରବଳ ଆକାଂକ୍ଷା ମନ ତାକୁ ତାରି ବେଶଭୂଷା ସେ ତ ନୀରବେ ପଦକ୍ଷେପ ସେଠି ନୀରବ ଅପଲକ ସୁଲକ୍ଷ୍ୟ ଆଉ ସୁଦକ୍ଷ ପକ୍ଷ ଧାରଣ। ରାଜା କହିଲେ, ନା, ତାକୁ ମାରିବିନି, ଆକୁ ଧରିବି।